ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଇଣ୍ଡିଆନ୍ ପଲିଟି କଭର୍ କରିବା। ଓଡ଼ିଶାରେ ହେବାକୁ ଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆମ ଦେଶର ସ୍ୱାୟତ୍ତ ଶାସନ ସଂସ୍ଥା ଡେସ୍ ସ୍ତରୀୟ ଅଟେ। ଅପସନ୍ ଅଛି ଦ୍ୱିସ୍ତରୀୟ, ତ୍ରିସ୍ତରୀୟ, ଚତୁସ୍ତରୀୟ, ପଞ୍ଚସ୍ତରୀୟ। କ୍ୱେଶ୍ଚିନ୍ ନମ୍ବର 1 ସଠିକ୍ ଆନ୍ସର୍ ହେଇଯିବ ତ୍ରିସ୍ତରୀୟ। କ୍ୱେଶ୍ଚିନ୍ ନମ୍ବର 2, କେଉଁଟି ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ଅଟେ? ଅପସନ୍ ଅଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। 2 ନମ୍ବର ସଠିକ୍ ଆନ୍ସର୍ ହେଇଯିବ option number C. Question number 3, କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରାୟତଃ ଅଧିକାଂଶ ସମୟରେ ଏହି କ୍ୱେଶ୍ଚିନ୍ଟା ରିପିଟ୍ ହୋଇଥାଏ। ଅପସନ୍ ଅଛି 1948, 1951, 1956, 1958। 3 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1958 ମସିହାରେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ କମିଟି ପଞ୍ଚାୟତ ରାଜ୍ୟ ସହ ସମ୍ପୃକ୍ତ ଅଟେ? Mudaliar committee, Ramanathan committee, Balwant Rai Mehta committee, କେଉଁଠି ନୁହଁ। 4 ନମ୍ବର ସଠିକ୍ ଆନ୍ସର୍ ହେଇଯିବ option number C, Balwant Rai Mehta committee. Question number 5, ଏକ ଗ୍ରାମ ପଞ୍ଚାୟତର ସର୍ବାଧିକ ପଞ୍ଚ ସଂଖ୍ୟା ଡ୍ୟାସ୍ ହେଇପାରିବ। 11, 15, 20, 25। କ୍ୱେଶ୍ଚନ୍ ନମ୍ବର 5 ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 25। ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବାଧିକ 25ଟି ପଞ୍ଚ ସଂଖ୍ୟା ହୋଇପାରିବ। କ୍ୱେଶ୍ଚନ୍ ନମ୍ବର 6, ପଲ୍ଲୀ ସଭାର କାର୍ଯ୍ୟ ଡ୍ୟାସ୍। ଅପସନ୍ ଅଛି ପଞ୍ଚାୟତର ଯୋଜନା ପ୍ରସ୍ତୁତ କରିବା, ୱାର୍ଡ଼ ବଜେଟ୍ ପ୍ରସ୍ତୁତ କରିବା, ୱାର୍ଡ଼ର ବିକାଶମୂଳକ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା, କେଉଁଠି ନୁହଁ। ସଠିକ୍ ଆନ୍ସର୍ ହେଇଯିବ ୱାର୍ଡ଼ର ବଜେଟ୍ ପ୍ରସ୍ତୁତ କରିବା। Next question. Question number 7, କେଉଁଠି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ଇଚ୍ଛାଧୀନ ନୁହେଁ ମାନେ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ଅପସନ୍ ଅଛି ପୌଢ଼ ଶିକ୍ଷାର ପ୍ରସାର, ସମବାୟ ସମିତି ଗଠନ, ନାଳ ନର୍ଦ୍ଦମା ରକ୍ଷଣାବେକ୍ଷଣ, ନିଶା ନିବାରଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନାଳ ନର୍ଦ୍ଦମାରେ ରକ୍ଷଣାବେକ୍ଷଣ। କ୍ୱେଶ୍ଚନ୍ ନମ୍ବର 8, କେଉଁଠି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଅପସନ୍ ଦେଇଛି କାଞ୍ଜିଆ ହଦା ପରିଚାଳନା, ସଂକ୍ରାମକ ରୋଗ ନିରାକରଣ, ଯୁବକ ସଂଘ ଗଠନ, ସାମାଜିକ ନବୀକରଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସଂକ୍ରାମକ ରୋଗ ନିରାକରଣ। କ୍ୱେଶ୍ଚନ୍ ନମ୍ବର 9, ଆମ ରାଜ୍ୟରେ କେତେଗୋଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି? 341, 314, 413, 143। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 314। ଆମ ରାଜ୍ୟରେ 314ଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି। କ୍ୱେଶ୍ଚନ୍ ନମ୍ବର 10, ଭାରତୀୟ ଗଣତନ୍ତ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ କେଉଁ ବ୍ୟବସ୍ଥାର ପ୍ରଚଳନ କରାଯାଇଛି? ସାବାଳକ ଭୋଟ ପ୍ରଥା, ରାଜନୈତିକ ଦଳ, ସ୍ୱାୟତ୍ତ ଶାସନ, ନ୍ୟାୟାଳୟ। 10 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ୱାୟତ୍ତ ଶାସନ। କ୍ୱେଶ୍ଚନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଅଛି ମେୟର, ବି ସରପଞ୍ଚ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଅଧ୍ୟକ୍ଷ। କ୍ୱେଶ୍ଚନ୍ ନମ୍ବର 11ର ସଠିକ୍ ଆନ୍ସର୍ ହେଇଯିବ option number B, sarpanch. Question number 12, ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତିର ବେସରକାରୀ ସଭ୍ୟ ନୁହନ୍ତି? ଅପସନ୍ ଅଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ସ୍ଥାନୀୟ ବିଧାନସଭା ସଭ୍ୟ, ସ୍ଥାନୀୟ ଲୋକସଭା ସଭ୍ୟ। କ୍ୱେଶ୍ଚନ୍ ନମ୍ବର 12 ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଷ୍ଠୀ ଉନ୍ନୟନ ଅଧିକାରୀ। Next question.
କ୍ୱେଶ୍ଚନ୍ ନମ୍ବର 13, କିଏ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି? ବିଡ଼ିଓ, ଜିଲ୍ଲାପାଳ, ଚେୟାରମ୍ୟାନ୍, ସରପଞ୍ଚ। କ୍ୱେଶ୍ଚନ୍ ନମ୍ବର 13 ସଠିକ୍ ଆନ୍ସର୍ ହେଇଯିବ option number C, chairman. Question number 14, ପ୍ରତ୍ୟେକ ପଞ୍ଚାୟତ ସମିତିରେ କେତେ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥାଏ? ଅପସନ୍ ଅଛି ଏହାର ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ, ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର ଏକ ତୃତୀୟାଂଶ, ଏହାର ସଭ୍ୟ ସଂଖ୍ୟାର 30%, ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର 30%। କ୍ୱେଶ୍ଚନ୍ ନମ୍ବର 14 ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟାର ଏକ ତୃତୀୟାଂଶ। କ୍ୱେଶ୍ଚନ୍ ନମ୍ବର 15, କେଉଁ ନିର୍ବାଚିତ ପ୍ରତିନିଧି ବିଡ଼ିଓମାନଙ୍କ ଗୁପ୍ତ ଚରିତ୍ର ପଞ୍ଜିକା ଲେଖିଥାନ୍ତି? ଅପସନ୍ ଅଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସରପଞ୍ଚ, ସ୍ଥାନୀୟ ବିଧାନସଭା ସଭ୍ୟ, ପଞ୍ଚାୟତ ସମିତି ଚେୟାରମ୍ୟାନ୍। କ୍ୱେଶ୍ଚନ୍ ନମ୍ବର 15ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପଞ୍ଚାୟତ ସମିତି ଚେୟାରମ୍ୟାନ୍। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦଚ୍ୟୁତ ହେଲେ କିଏ ଏହାର ପରିଚାଳନା ଦାୟିତ୍ୱ ତୁଲାଇଥାନ୍ତି? ଅପସନ୍ ଅଛି ଜିଲ୍ଲାପାଳ, ଭାଇସ୍ ଚେୟାରମ୍ୟାନ୍, ଉପଜିଲ୍ଲାପାଳ, ତହସିଲଦାର। କ୍ୱେଶ୍ଚନ୍ ନମ୍ବର 16ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉପଜିଲ୍ଲାପାଳ। କ୍ୱେଶ୍ଚନ୍ ନମ୍ବର 17, 1961 ମସିହାରେ ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଗଠିତ ହୋଇଥିଲା? ଅପସନ୍ ଅଛି 30, 28, 13, 6। ସଠିକ୍ ଆନ୍ସର୍ ହେଇଯିବ 13ଟି। କ୍ୱେଶ୍ଚନ୍ ନମ୍ବର 18, କିଏ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଫିସର ଅଟନ୍ତି? ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ। କ୍ୱେଶ୍ଚନ୍ ନମ୍ବର 18 ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜିଲ୍ଲାପାଳ। କ୍ୱେଶ୍ଚନ୍ ନମ୍ବର 19, ଜିଲ୍ଲା ପରିଷଦ ବୈଠକ ପ୍ରତିବର୍ଷ ଅତିକ୍ରମେ କେତେ ଥର ଅନୁଷ୍ଠିତ ହୋଇଥାଏ? ଅପସନ୍ ଅଛି 4 ଥର, 5 ଥର, 6 ଥର, 8 ଥର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 4 ଥର। କ୍ୱେଶ୍ଚନ୍ ନମ୍ବର 20, କିଏ ଜିଲ୍ଲା ପରିଷଦକୁ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଦେଲା ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ MLA, ଜିଲ୍ଲାର ସମସ୍ତ MP। Question 20ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜିଲ୍ଲା ପରିଷଦର ଅଧ୍ୟକ୍ଷ। କ୍ୱେଶ୍ଚନ୍ ନମ୍ବର 21, ଜିଲ୍ଲା ପରିଷଦର କେଉଁ ପଦବୀରେ ଜଣେ ମହିଳା ନିର୍ବାଚିତ ହେବାକୁ ବାଧ୍ୟ? ଅପସନ୍ ଅଛି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ, କେଉଁଟି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ। କ୍ୱେଶ୍ଚନ୍ ନମ୍ବର 22, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନରେ କେତେ ଦିନ ପରେ ଉପାଧ୍ୟକ୍ଷ ପାଇଁ ନିର୍ବାଚିତ କରାଯାଏ? 15 ଦିନ, 20 ଦିନ, 25 ଦିନ, 30 ଦିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 30 ଦିନ। ଜିଲ୍ଲା ପରିଷଦର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। 4 ବର୍ଷ, 5 ବର୍ଷ, 6 ବର୍ଷ, 3 ବର୍ଷ। ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 5 ବର୍ଷ। ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 24, କେଉଁଟି ଜିଲ୍ଲା ପରିଷଦର ଏକ କାର୍ଯ୍ୟ ନୁହେଁ? ଅପସନ୍ ଅଛି ତୃଣମୂଳ ସ୍ତରରୁ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସାର କରିବା, ବି ଅଛି ଅର୍ଥନୈତିକ ସମ୍ବନ୍ଧୀୟ ସିଦ୍ଧାନ୍ତ ଗୁଡ଼ିକୁ ଗ୍ରାମାଭିମୁଖୀ କରାଇବା, ଅପସନ୍ ସି ଜିଲ୍ଲାରେ ସ୍ୱାସ୍ଥ୍ୟର ଶିକ୍ଷା ବିକାଶ ପାଇଁ ଯୋଜନା କରିବା, ଅପସନ୍ ଡି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବା। କ୍ୱେଶ୍ଚନ୍ ନମ୍ବର 24 ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବା। କ୍ୱେଶ୍ଚନ୍ ନମ୍ବର 25, କେଉଁ ଆଧାରରେ ସହରାଞ୍ଚଳରେ ତିନି ପ୍ରକାର ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରାଯାଇଥାଏ? ଅପସନ୍ ଅଛି ସହରର କ୍ଷେତ୍ରଫଳ, ସହରର ଅବସ୍ଥିତ ଓ ଭୌଗୋଳିକ ପରିବେଶ, ସହରର ଜନସଂଖ୍ୟା, ସହରର ଅର୍ଥନୈତିକ ବିକାଶ। କ୍ୱେଶ୍ଚନ୍ ନମ୍ବର 25, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସହରର ଜନସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 26, ଏନ୍ଏସିକୁ ଅନ୍ୟଥା କ'ଣ କୁହାଯାଏ? ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ସମର ଶିକ୍ଷାର୍ଥୀ ବାହିନୀ। କ୍ୱେଶ୍ଚନ୍ 26, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଜ୍ଞାପିତ ଅଞ୍ଚଳ ପରିଷଦ। ଏନ୍ଏସିର ଅନ୍ୟ ନାମ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। କ୍ୱେଶ୍ଚନ୍ ନମ୍ବର 27, 1 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଜନସଂଖ୍ୟା ବିଶିଷ୍ଟ ସହରର କ'ଣ ଗଠନ କରାଯାଇଥାଏ? Municipality, municipal corporation, NAC, trust. 27, ସଠିକ୍ ଆନ୍ସର୍ ହେଇଯିବ municipal corporation. Question number 28, କେବେ କଟକକୁ ନିଗମ ରୂପେ ଘୋଷଣା କରାଗଲା? ଅପସନ୍ ଅଛି 1992 ଅଗଷ୍ଟ 15, 1994 ଅଗଷ୍ଟ 15, 1996 ଅଗଷ୍ଟ 15, 1998 ଅଗଷ୍ଟ 15। କ୍ୱେଶ୍ଚନ୍ 28, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1994 ଅଗଷ୍ଟ 15। କ୍ୱେଶ୍ଚନ୍ ନମ୍ବର 29, ମହାନଗର ନିଗମର ପ୍ରତ୍ୟେକ ୱାର୍ଡ଼ର ନିର୍ବାଚିତ ପ୍ରତିନିଧିଙ୍କୁ କ'ଣ କୁହାଯାଏ? Mayor, councillor, corporator, ward member. Question number 29ର ସଠିକ୍ ଆନ୍ସର୍ ହେଇଯିବ option number C, corporator. Question number 13, ନିଗମର ପ୍ରକୃତ ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କାହାକୁ ନିଯୁକ୍ତି ଦେଇଥାନ୍ତି? ମେୟର, ଡେପୁଟି ମେୟର, କାର୍ଯ୍ୟନିର୍ବାହୀ ଅଧିକାରୀ, କମିଶନର। କ୍ୱେଶ୍ଚନ୍ ନମ୍ବର 30, ସଠିକ୍ ଆନ୍ସର୍ ହେଇଯିବ option number D, commissioner. Question number 31, ନିଗମର ବୈଠକରେ ଯୋଗଦାନ କରିଥିବା କେଉଁ ପଦାଧିକାରୀଙ୍କୁ ଭୋଟ ଦେବା ଅଧିକାର ନଥାଏ? Question number 31, mayor, deputy mayor, corporator, commissioner. Question number 31ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କମିଶନର। ଓଡ଼ିଶାର କେଉଁ ସହରରେ ନିଗମ ଗଠିତ ହୋଇଛି? Question number 32, Balasore, Rourkela, Sambalpur, Bhubaneswar. ସଠିକ୍ ଆନ୍ସର୍ ହେଇଯିବ option number D, Bhubaneswar. Question number 33, Cuttack ଓ ଭୁବନେଶ୍ୱର ପରେ ଓଡ଼ିଶାଠାରେ ନିଗମ କାର୍ଯ୍ୟକାରୀ ହୋଇଛି। କଟକ ଓ ଭୁବନେଶ୍ୱର ପରେ ଓଡ଼ିଶାର କେଉଁଠାରେ ନିଗମ କାର୍ଯ୍ୟକାରୀ ହୋଇଛି? ଅପସନ୍ ଦେଇଛି Rourkela, Sambalpur, Brahmapur, Puri. Question number 33, ସଠିକ୍ ଆନ୍ସର୍ ହେଇଯିବ option number C, Brahmapur. Question number 34, କିଏ ମହାନଗର ମୁଖ୍ୟ ଅଟନ୍ତି? ଜିଲ୍ଲାପାଳ, ଚେୟାରମ୍ୟାନ୍, ମେୟର, କମିଶନର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମେୟର। ମହାନଗର ନିଗମ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମହାନଗର ନିଗମର କାର୍ଯ୍ୟକାଳ 5 ବର୍ଷ। Next question, Question number 36, କେଉଁଠି ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଅପସନ୍ ଅଛି ରାସ୍ତା ପାର୍ଶ୍ୱରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା କରିବା, ରାସ୍ତାଘାଟ ନିର୍ମାଣ, ମରାମତି ଓ ପରିଚାଳନା କରିବା, ଯାନବାହନ ନିୟନ୍ତ୍ରଣ ଓ ପରିଚାଳନା, ଜନଗଣନା ଓ ବିବାହ ରେଜିଷ୍ଟର ପରିଚାଳନା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜନଗଣନା ଓ ବିବାହ ରେଜିଷ୍ଟର ପରିଚାଳନା କରିବା ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ଆମ ଓଡ଼ିଶାରେ କେତେ ଗୋଟି ପୌର ସଂସ୍ଥା ଅଛି? ଅପସନ୍ ଅଛି 23, 26, 29, 33। ସଠିକ୍ answer is option number C, 29। Question number 38, କୌଣସି ମ୍ୟୁନିସିପାଲିଟିରେ ସର୍ବାଧିକ କେତୋଟି ୱାର୍ଡ଼ ରହିବାର ବ୍ୟବସ୍ଥା ଅଛି? 9ଟି, 11ଟି, 25ଟି, 30ଟି। Question number 38, ସଠିକ୍ ଆନ୍ସର୍ ହେଇଯିବ option number D, 30। Question number 39, କୌଣସି ଛୋଟ ସହରକୁ ନଗରପାଳିକାରେ ପରିଣତ କରିବାକୁ ହେଲେ ଏହାକୁ ଅତି କମରେ କେତୋଟି ୱାର୍ଡ଼ରେ ବିଭକ୍ତ କରାଯିବା ଆବଶ୍ୟକ? 9, 11, 25, 30। ସଠିକ୍ answer is option number B, 11ଟି ward ବିଭକ୍ତ କରାଯିବା ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 40, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯିବ? Ward member, corporator, councillor, commissioner. Question number 40, ସଠିକ୍ answer is option number C, councillor. Question number 41, municipality ବା ନଗରପାଳିକାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହେବାର ବ୍ୟବସ୍ଥା କେଉଁଠାରୁ କେବେଠାରୁ ପ୍ରବର୍ତ୍ତିତ ହୋଇଅଛି? 1981, 1984, 1992, 1994। Question number 41, municipality ବା ନଗରପାଳିକାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହେବାର ବ୍ୟବସ୍ଥା କେବେଠାରୁ ପ୍ରବର୍ତ୍ତିତ ହୋଇଅଛି? କ୍ୱେଶ୍ଚନ୍ ନମ୍ବର 41 ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1984। Question number 42, କେଉଁ ନିର୍ବାଚନରେ ସମସ୍ତ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳର ସଂକେତ ବ୍ୟବହାର କରିପାରିବାର ବ୍ୟବସ୍ଥା ରହିଛି? ଅପସନ୍ ଅଛି ସରପଞ୍ଚ, ୱାର୍ଡ଼ ମେମ୍ବର, କାଉନସିଲର, ସମିତି ସଭ୍ୟ। 42ର ସଠିକ୍ answer is option number C, councillor. Question number 43, କିଏ ନଗରପାଳିକା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାନ୍ତି? ବିଡ଼ିଓ, ଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଚେୟାରମ୍ୟାନ୍। ସଠିକ୍ answer is option number C, କାର୍ଯ୍ୟନିର୍ବାହୀ ଅଧିକାରୀ। Next question, question number 44, ନଗରପାଳିକାର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। କ୍ୱେଶ୍ଚନ୍ ନମ୍ବର 44, ନଗରପାଳିକାର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 45, କିଏ ମ୍ୟୁନିସିପାଲିଟିର ବୈଠକ ଆହ୍ୱାନ କରିଥାନ୍ତି? ଜିଲ୍ଲାପାଳ, ମେୟର, ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ। କ୍ୱେଶ୍ଚନ୍ ନମ୍ବର 45 ସଠିକ୍ ଆନ୍ସର୍ କ'ଣ ହେଇଯିବ? କମେଣ୍ଟ କରନ୍ତୁ। ସଠିକ୍ answer is option number C, chairman. Chairman municipality ବୈଠକର ଆହ୍ୱାନ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 46, ଆମ ରାଜ୍ୟରେ କେତେଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? 37, 73, 29, 89।
ସଠିକ୍ ଆନ୍ସର୍ is option number B, 73। ଆମ ରାଜ୍ୟରେ 73 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। କ୍ୱେଶ୍ଚନ୍ ନମ୍ବର 47, ବିଜ୍ଞାପିତ ଅଞ୍ଚଳର ପରିଷଦରେ ଜନସଂଖ୍ୟା ସର୍ବନିମ୍ନ ଡ୍ୟାସ୍ ହେବା ଆବଶ୍ୟକ। 5000, 10,000, 15,000, 20,000। କ୍ୱେଶ୍ଚନ୍ ନମ୍ବର 47, ବିଜ୍ଞାପିତ ଅଞ୍ଚଳର ପରିଷଦରେ ଜନସଂଖ୍ୟା ସର୍ବନିମ୍ନ ଡ୍ୟାସ୍ ହେବା ଆବଶ୍ୟକ। ଆଉ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 5000। କ୍ୱେଶ୍ଚନ୍ ନମ୍ବର 48, କେଉଁଟି ଏନ୍ଏସିର ଇଚ୍ଛାଧୀନ କାର୍ଯ୍ୟ ଅଟେ? ପାର୍କ ନିର୍ମାଣ, ରାସ୍ତାଘାଟ ନିର୍ମାଣ, ପ୍ରାଥମିକ ବିଦ୍ୟାଳୟ ଗୃହ ନିର୍ମାଣ, ଅଳିଆ ଆବର୍ଜନା ନିଷ୍କାସନ। କ୍ୱେଶ୍ଚନ୍ ନମ୍ବର 48, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାର୍କ ନିର୍ମାଣ। କ୍ୱେଶ୍ଚନ୍ ନମ୍ବର 49, କିଏ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟେ? ସରପଞ୍ଚ, ନାୟବ ସରପଞ୍ଚ, ସମ୍ପାଦକ, ଚେୟାରମ୍ୟାନ୍। ପ୍ରାୟତଃ ଏ କ୍ୱେଶ୍ଚନଟା ସମସ୍ତଙ୍କୁ ଜଣାଥିବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 50, ସରପଞ୍ଚଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। ପ୍ରାୟତଃ ସମସ୍ତେ ଏଇ କ୍ୱେଶ୍ଚନଟା ଆନ୍ସର୍ ଜାଣିଥିବେ। 4 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 5 ବର୍ଷ। ସରପଞ୍ଚଙ୍କ କାର୍ଯ୍ୟକାଳ 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ବ୍ଲକ ସ୍ତରରେ କେଉଁ ସ୍ୱାୟତ୍ତ ଶାସନ ସଂସ୍ଥାଟି କାର୍ଯ୍ୟ କରେ? କ୍ୱେଶ୍ଚନ୍ ନମ୍ବର 51, ବ୍ଲକ ସ୍ତରରେ କେଉଁ ସ୍ୱାୟତ୍ତ ଶାସନ ସଂସ୍ଥାଟି କାର୍ଯ୍ୟ କରେ? ଅପସନ୍ ଅଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ନଗରପାଳିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଞ୍ଚାୟତ ସମିତି। କ୍ୱେଶ୍ଚନ୍ ନମ୍ବର 52, ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିବାକୁ ହେଲେ ଅତି କମରେ ଗ୍ରାମ ପଞ୍ଚାୟତକୁ କେତେ ଗୋଟି ୱାର୍ଡ଼ ବିଭକ୍ତ କରାଯାଇପାରିବ? 25ଟି, 18ଟି, 15ଟି, 11ଟି। କ୍ୱେଶ୍ଚନ୍ ନମ୍ବର 52, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 11ଟି। କ୍ୱେଶ୍ଚନ୍ ନମ୍ବର 53, କେଉଁମାନେ ନାୟବ ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି? ସରପଞ୍ଚ, ସମ୍ପାଦକ, ୱାର୍ଡ଼ ମେମ୍ବର, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 53, ସଠିକ୍ ଆନ୍ସର୍ ହେଇଯିବ ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ମାନେ ନାୟବ ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 54, କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଇଛି ନଗରପାଳିକା, ନିଗମ, ଜିଲ୍ଲା ପରିଷଦ, NAC। Question number 54, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜିଲ୍ଲା ପରିଷଦ। କ୍ୱେଶ୍ଚନ୍ ନମ୍ବର 55, ମହାନଗର ନିଗମର ଅଧ୍ୟକ୍ଷ କେଉଁ ନାମରେ ପରିଚିତ? କମିଶନର, କର୍ପୋରେଟର, କାଉନସିଲର, ମେୟର। ଆଉ ସଠିକ୍ ଆନ୍ସର୍ କ'ଣ ହୋଇଯିବ? କ୍ୱେଶ୍ଚନ୍ ନମ୍ବର 55, ସଠିକ୍ answer option number D, mayor. ମହାନଗର ନିଗମର ଅଧ୍ୟକ୍ଷଙ୍କୁ ମେୟର ନାମରେ ପରିଚିତ କରାଯାଇଥାଏ। ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 56, କେଉଁ ସଂସ୍ଥା ଗ୍ରାମ ପଞ୍ଚାୟତକୁ ଅନୁଦାନ ପ୍ରଦାନ କରିଥାଏ? ଜିଲ୍ଲାପାଳ, ଜିଲ୍ଲା ପରିଷଦ, ଜିଲ୍ଲା ଗ୍ରାମ୍ୟ ବ୍ୟାଙ୍କ, ଜିଲ୍ଲା ସମବାୟ ବ୍ୟାଙ୍କ। ସଠିକ୍ ଆନ୍ସର୍ କ'ଣ ହେଇଯିବ କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ସଂସ୍ଥା ଗ୍ରାମ ପଞ୍ଚାୟତକୁ ଅନୁଦାନ ପ୍ରଦାନ କରିଥାଏ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ।